ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 69। ପଞ୍ଚବର୍ହି ଓ ସପ୍ତାର୍ଚ୍ଚି କ'ଣ? ଶ୍ରୀଶ୍ରୀଠାକୁର: ପଞ୍ଚବର୍ହି ଓ ସପ୍ତାର୍ଚ୍ଚି ହେଉଛି ସେହି ରାଜପଥ, ଯାହାକୁ ସ୍ୱୀକାର ଓ ଗ୍ରହଣ କରି ଚାଲିଲେ କ୍ରମଶଃ ହିଁ ତୁମେ ସାର୍ଥକତାରେ ସମୁନ୍ନତ ହୋଇପାରିବ। ବାଣୀ ସଂଖ୍ୟା 234, ସମ୍ବିତି ଅଖଣ୍ଡ, ପୃଷ୍ଠା 121। ଅଘମର୍ଷି ଯଜ୍ଞ କରେ, ପାତିତ୍ୟ ସବ ପୁଡ଼ିଏ ଦେ, ସପ୍ତାର୍ଚ୍ଚିକେ ବରণ করে, ପଞ୍ଚବର୍ହିর ସ୍ମରଣ ନେ। ବାଣୀ ସଂଖ୍ୟା 40, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 409। ଅର୍ଥାତ୍ ଅଘମର୍ଷି ପାପନାଶକ ଯଜ୍ଞ କରି ସବୁ ପାତିତ୍ୟକୁ ଭସ୍ମ କରିଦିଅ, ସପ୍ତାର୍ଚ୍ଚିକୁ ବରଣ କରି ପଞ୍ଚବର୍ହିର ସ୍ମରଣ ନିଅ। ପଞ୍ଚବର୍ହି ଯେଉଁମାନେ ସ୍ୱୀକାର କରନ୍ତି ଏବଂ ସପ୍ତାର୍ଚ୍ଚିକୁ ଅନୁସରଣ କରନ୍ତି, ସେମାନେ ଯିଏ ହୁଅନ୍ତୁ ଏବଂ ଯାହା ବି ହୁଅନ୍ତୁ, ଆର୍ଯ୍ୟ ବା ଆର୍ଯ୍ୟୀକୃତ। ବାଣୀ ସଂଖ୍ୟା 601, ଶାଶ୍ୱତୀ ଅଖଣ୍ଡ, ପୃଷ୍ଠା 147। ଆମ୍ଭମାନଙ୍କର ମେରୁଦଣ୍ଡ ସେହିଦିନ ଭାଙ୍ଗିଗଲା, ଯେଉଁଦିନଠାରୁ ଆମ୍ଭେମାନେ ପଞ୍ଚବର୍ହିର ମୂଳ ଉଦ୍ଦେଶ୍ୟକୁ ଅବଜ୍ଞା କରିବାକୁ ଆରମ୍ଭ କରିଦେଲୁ। ସେହିଦିନଠାରୁ ଆମ୍ଭେମାନେ ଅନ୍ୟର ଖୋରାକ ହେଲୁ, କିନ୍ତୁ ନିଜର ସ୍ୱାତନ୍ତ୍ର୍ୟ ଅକ୍ଷୁଣ୍ଣ ରଖି ପରକୁ ନିଜର କରିନେବାର ସାମର୍ଥ୍ୟ ହରାଇଦେଲୁ। ଆଲୋଚନା ପ୍ରସଙ୍ଗେ ଏକାଦଶ ଖଣ୍ଡ, ପୃଷ୍ଠା 100। ସପ୍ତାର୍ଚ୍ଚି ମଧ୍ୟ ପ୍ରତି ମଣିଷର ଅନୁସରଣୀୟ ଓ ପାଳନୀୟ। ସମ୍ବିତି। ପୁଣି ବିଶ୍ୱକୁ ଡାକିବାକୁ ହେବ ସେହି ପଞ୍ଚବର୍ହିର ଉଦାତ୍ତ ଆହ୍ୱାନରେ, ସପ୍ତାର୍ଚ୍ଚିର ସକ୍ରିୟ ପୂତ ବିକିରଣରେ, ପୂତ ଉଦ୍ବର୍ଦ୍ଧନାରେ, ସ୍ୱସ୍ତିର ସନ୍ଦୀପନୀ ମନ୍ତ୍ରରେ, ସ୍ୱଧାର ମହାନ ଧୃତିରେ, ସ୍ୱାହାର ସ୍ୱାତନ୍ତ୍ରୀ ସାମ୍ୟରେ ଆର୍ଯ୍ୟୀକୃତ କରି ବ୍ୟାପ୍ତିର ବିରାଟ ଅଭିଯାନରେ। ଆଉ ସେତେବେଳେ ହିଁ ପାଇବ ପ୍ରାଣ, ସେତେବେଳେ ହିଁ ଆସିବ ଶକ୍ତି। ବାଣୀ ସଂଖ୍ୟା 145, ଆର୍ଯ୍ୟକୃଷ୍ଟି। ଇଷ୍ଟ ନିଦେଶ ଅନୁଶୀଳନା যাতে ব্যর্থ বৃথা হয়, সাবধানতা নিয়ে তাকে করিস কিন্তু নষ্ট ক্ষয়। ବାଣୀ ସଂଖ୍ୟା 72, ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 197। ଅର୍ଥାତ୍ ଇଷ୍ଟ ନିର୍ଦ୍ଦେଶ ପାଳନରେ ବିଘ୍ନ ବାଧା କିମ୍ବା କୌଣସି ପ୍ରକାରର ପଛଟାଣର ବିରୁଦ୍ଧରେ ଛିଡ଼ା ହୋଇ ସାବଧାନ ସହକାରେ ତାକୁ ନଷ୍ଟ କର। যেথা হতে যেই না আসুক, বলুক তোমায় যায় না কথা, নিষ্ঠা তোমার দুর্বল হলে করবে স্বীকার তাদের যা তা। ବାଣୀ ସଂଖ୍ୟା 67, ଅନୁଶ୍ରୁତି ତୃତୀୟ ଖଣ୍ଡ, ପୃଷ୍ଠା 297। ଅର୍ଥାତ୍ ଯେଉଁଠାରୁ ଯିଏ ହିଁ ଆସୁନା କାହିଁକି, ଆଉ ତୁମକୁ ଯାହା ହିଁ କୁହନ୍ତୁ ନା କାହିଁକି, ତୁମର ନିଷ୍ଠା ଯଦି ଦୁର୍ବଳ ହୁଏ, ତେବେ ତୁମେ ସେମାନଙ୍କର ଅନ୍ୟଥା କଥା ବା ବିଚାର ସ୍ୱୀକାର କରିନେବ। ଇଷ୍ଟ କୃଷ୍ଟି ଓ ଧର୍ମାନୁଚର୍ଯ୍ୟାଠାରୁ ଜୀବନକୁ ଯଥାସମ୍ଭବ ଏକ ତିଳ ମଧ୍ୟ ବିଚ୍ୟୁତ ହେବାକୁ ଦିଅ ନାହିଁ। ସାର୍ଥକ ହେବ ତୁମେ, ସାର୍ଥକ ହେବ ତୁମର ଦେଶ, ଆଉ ସାର୍ଥକତାରେ ଅଙ୍କୁରିତ ହୋଇ ଉଠିବେ ଭବିଷ୍ୟତର ଆଗନ୍ତୁକ ଯେଉଁମାନେ। ବାଣୀ ସଂଖ୍ୟା 173, ଆର୍ଯ୍ୟକୃଷ୍ଟି, ପୃଷ୍ଠା 186। ଶ୍ରୀଶ୍ରୀଠାକୁର ବିଶେଷ ଜୋର ଦେଇ କହିଛନ୍ତି, ପ୍ରାର୍ଥନାରେ ଆହ୍ୱାନୀଠାରୁ ଆରମ୍ଭ କରି ପଞ୍ଚବର୍ହି ସପ୍ତାର୍ଚ୍ଚି ପର୍ଯ୍ୟନ୍ତ ସବୁକିଛି ଆମ୍ଭମାନଙ୍କର ଅବଶ୍ୟ କରଣୀୟ। ପ୍ରାର୍ଥନା ବହିରେ ମଧ୍ୟ ଏହି କ୍ରମ ହିଁ ଦିଆହୋଇଛି। ଜୟଗୁରୁ।